କୃଷ୍ଣଚନ୍ଦ୍ର ସାହୁ।
କୁଆଡ଼େ ଆସିଥିଲେ, କ'ଣ ରହିଛି ଘଟଣା?
ଆସିଥିଲି ଝିଅ ପିଲାଙ୍କର ତାଙ୍କ ନାଁ ଚଢ଼େଇବା ପାଇଁ ରାସନ କାର୍ଡ଼ରେ। ଆଉ ଏଠି ଆଜି 4 ଦିନ ହେଇଗଲା, ଆଜି ଲଗେଇ 5 ଦିନ ହେଇଗଲା। ରାତି 2ଟା ବେଳୁ ଆସିକି ଆମେ ଏଠି ବସୁଛୁ, ଦେଖିଲା ବେଳକୁ ଆମର ନମ୍ବର ପଡ଼ୁନି। ଅନ୍ୟାନ୍ୟ ଲୋକ ଜବରଦସ୍ତି ପଶିକି ସେଠି ଟିକଟ ନେଇକି ପଳେଇ ଯାଉଛନ୍ତି। ଆଉ
କ'ଣ ଅସୁବିଧା ହେଉଛି ତାହେଲେ?
ଅସୁବିଧା ଏଠି ମାନେ ସେମାନେ କରିଦେଇଛନ୍ତି ପଞ୍ଚାୟତ ପିଛା 20ଟା ଟୋକନ ଦେବେ। ଆମ ପଞ୍ଚାୟତ 10,000 ଲୋକ, ଗୁଜିଦରଡ଼ା ପଞ୍ଚାୟତରେ 10,000 ଲୋକ। ତା ଭିତରେ ଦେଖିଲା ବେଳକୁ ଏଠି 4 ଦିନ ହେଲା ଆମେ ଆସିଛୁ, ଆମର ନମ୍ବର ପଡ଼ୁନାହିଁ। ଆଜି 5 ଦିନ ହେଇଗଲା। ଏମାନେ କେହି ପବ୍ଲିକ ଏଠି ଯାହାକୁ ଯେଉଁ ଭାଇକି କହିଲା ବେଳକୁ ସେମାନେ କେହି ଶୁଣୁନାହାନ୍ତି, କେହି ଏକତା ହେଉନାହାନ୍ତି, କିଛି ଗୋଟେ ତାର ବ୍ୟବସ୍ଥା କରୁନାହାନ୍ତି। ଆଉ ଏମାନେ ବି ଏଠି ଶୁଣୁନାହାନ୍ତି ବ୍ଲକରେ କହିଲା ବେଳକୁ।
ଏ ଅସୁବିଧା କ'ଣ ପାଇଁ ହେଉଛି ମୁଖ୍ୟତଃ କହିବେ ଯଦି, ପୂର୍ବରୁ କୋଉ ଭଳିଆ ଥିଲା ସ୍ଥିତି, ଏବେ ଯୋଉ
ପୂର୍ବରୁ ପଞ୍ଚାୟତ ଅଫିସରେ, ନିଜ ପଞ୍ଚାୟତ ଅଫିସରେ ହିଁ ହେଉଥିଲା। ବର୍ତ୍ତମାନ ସବୁ ଟୋଟାଲ ଭଦ୍ରକ ଡିଷ୍ଟ୍ରିକ୍ଟର ଟୋଟାଲ ଭଦ୍ରକ ବ୍ଲକରେ ହିଁ କରିଦେଇଛନ୍ତି। ହଜାର ହଜାର ଲୋକ ଉପରେ ଦେଖିଲା ବେଳକୁ 100 ଟୋକନ ଡେଲି। ଆଜି ବୋଧେ 2000 ଲୋକ ହେଇଛନ୍ତି।
Thank you.
Sheikh Abdul Rahman.
କୋଉଠୁ ଆସିଥିଲେ?
ଗୁଜିଦରଡ଼ାରୁ।
କ'ଣ ପାଇଁ ଲାଇନ୍ ଦେଇଥିଲେ, କ'ଣ ବର୍ତ୍ତମାନ ଅବସ୍ଥା?
ଏଇ ଛୁଆ ସବୁ ନାଁ ଚଢ଼ାଇବା ପାଇଁ କାର୍ଡ଼ରେ ଦୁଇଥର ତିନିଥର ଫେରି ଗଲୁନି। ଆସିକି ଏଠି ଲାଇନ୍ରେ ଠିଆ ହେଇଛୁ ରାତି 3ଟାରେ ଆସିକି, ଆଉ ଲାଇନ୍ରେ ଟୋକନ ପାଇଲେନି। 100 ଲୋକ ଦେଇକି ବନ୍ଦ କରିଦେଲେ। ଦୁଇ ତ ଗାଡ଼ି ଭଡ଼ା ଅଟୋର କରିକି ନେଇକି ଆସିଲେ, 1000-1200 ଟଙ୍କା ଖର୍ଚ୍ଚ ହେଲା। ଖାଇ ପିଇକି ଫେରିକି ଯିବୁ। ଗୋଟେ ଗୋଟେ ଦୋଷ କାହାକୁ ଦେବୁ?
ଦୋଷ ଦେବେ ଏ ଯୋଉ?
ଏମଏଲଏକୁ ଦେବୁ, କାହାକୁ ଦେବୁ? ସେ ପ୍ରଶାସନକୁ ଦିଆଯିବ। ଯଦି ଗୋଟେ ଗୋଟେ ପଞ୍ଚାୟତରେ, ଆମେ ଗୋଟେ ଗୋଟେ ଗୁଜିଦରଡ଼ା ପଞ୍ଚାୟତ ସେଠି ପଠେଇଦେନେ, ସେଠି ସବୁ ଲୋକ କାମ ବନ୍ଦ କରିବେନି, ସେଇଠି ହେଇଯାଆନ୍ତା। ଏଇ ସବୁ ଲୋକକୁ ଡାକି ଦେଇକି ସବୁ ଲୋକ ଏଠି ହଇରାଣ ହେଉଛନ୍ତି। ଗୋଟେ ଗୋଟେ ପଞ୍ଚାୟତରେ, ଗୋଟେ ପଞ୍ଚାୟତରେ ହେଇଗଲା, ଗୋଟେ ଗୋଟେ ଦିନ ହେଲା। 30ଟା ପଞ୍ଚାୟତ, 30ଟା ପଞ୍ଚାୟତରେ 30 ଦିନ ସରିଯିବ। ସବୁ ଲୋକ ଆସିକି ଗାଡ଼ି ଭଡ଼ା କରିକି ଲେଡ଼ିଜ୍ ଜେଣ୍ଟସ୍ ସବୁ ମଜୁରୀ ମାରିକି ସବୁ ହଇରାଣ ହେଇକି ଯାଉଛନ୍ତି ଏଠି।